ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର ଦିନ ବିଜେପିକୁ ଟାର୍ଗେଟ କରି ଦିଲ୍ଲୀର ଜୟହିନ୍ଦ କଲୋନୀରେ ବଙ୍ଗଳା ପ୍ରବାସୀ ଶ୍ରମିକମାନଙ୍କୁ ଟାର୍ଗେଟ କରିବା ଏବଂ ରାଜ୍ୟ ସୀମା ବାହାରେ ଏହାର ବଙ୍ଗଳା ବିରୋଧୀ ଏଜେଣ୍ଡା ପ୍ରସାର କରିବାର ଅଭିଯୋଗ ଆଣିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ରେ ଏକ କଡ଼ା ଶବ୍ଦରେ ପୋଷ୍ଟ କରି ମମତା ବାନାର୍ଜୀ କହିଛନ୍ତି ଯେ ଜାତୀୟ ରାଜଧାନୀର ବସନ୍ତ କୁଞ୍ଜ ଅଞ୍ଚଳରେ ବଙ୍ଗାଳୀ ବାସିନ୍ଦାଙ୍କୁ ନିର୍ଯାତନା ଏବଂ ବଳପୂର୍ବକ ବିତାଡ଼ିତ କରାଯିବାର ରିପୋର୍ଟରେ ସେ ଗଭୀର ଭାବରେ ବିଚଳିତ। ତୃଣମୂଳ କଂଗ୍ରେସ ଅଧ୍ୟକ୍ଷା ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି ସେ ତୃଣମୂଳ କଂଗ୍ରେସ ଅଧ୍ୟକ୍ଷା ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି ଯେ ବିଜେପି ଶାସିତ ପ୍ରଶାସନ ବଙ୍ଗାଳୀ ବାସିନ୍ଦାଙ୍କୁ ବିସ୍ଥାପିତ କରିବା ପାଇଁ ଏବଂ ପାଣି ଏବଂ ବିଦ୍ୟୁତ୍ ଭଳି ମୌଳିକ ସୁବିଧାରୁ ବଞ୍ଚିତ କରିଛି। ସେ କହିଛନ୍ତି, ନୂଆଦିଲ୍ଲୀର ବସନ୍ତ କୁଞ୍ଜରେ ଥିବା ଜୟହିନ୍ଦ କଲୋନୀରୁ ନିର୍ଯାତନାର ଆଶ୍ଚର୍ଯ୍ୟଜନକ ଖବର ଶୁଣି ମୁଁ ଗଭୀର ଭାବରେ ବିଚଳିତ। ଏହି କଲୋନୀରେ ମୁଖ୍ୟତଃ ବଙ୍ଗାଳୀ ଲୋକମାନେ ବାସ କରନ୍ତି, ଯେଉଁମାନେ ସହରର ଅସଂଗଠିତ କର୍ମଶକ୍ତିର ଅଂଶ ଭାବରେ ଗଢ଼ି ଉଠିଛନ୍ତି। ସେ କହିଛନ୍ତି, ବିଜେପି ନେତୃତ୍ୱାଧୀନ ସରକାରଙ୍କ ନିର୍ଦ୍ଦେଶରେ ସେମାନଙ୍କ ପାଣି ଯୋଗାଣ ବନ୍ଦ କରାଯାଇଥିଲା ବୋଲି ଅଭିଯୋଗ ହୋଇଛି। ବିଦ୍ୟୁତ୍ ମିଟର ଜବତ କରାଯାଇଥିଲା ଏବଂ ଗତକାଲି ହଠାତ୍ ବିଦ୍ୟୁତ୍ କାଟି ଦିଆଯାଇଥିଲା। କଲୋନୀର ବାସିନ୍ଦାମାନେ ଏହା ମଧ୍ୟ ଦାବି କରିଛନ୍ତି ଯେ ଦିଲ୍ଲୀ ପୋଲିସ ଆର୍ଏଏଫ୍ କର୍ମଚାରୀଙ୍କ ସହିତ ମିଶି ସେମାନଙ୍କର ବ୍ୟକ୍ତିଗତ ପାଣି ଟ୍ୟାଙ୍କରକୁ ବନ୍ଦ କରିଥିଲା, ଯାହାର ଖର୍ଚ୍ଚ କଲୋନୀର ବାସିନ୍ଦାମାନେ ଦେଉଥିଲେ।